ଏଠି ମାଙ୍କଡ଼ ଅଛି ବୋଲି ଶୁଣିଲି ତ ଏଇଟା ଗୋଟେ ରଖିଛନ୍ତି ଅସ୍ତ୍ର। ମାଙ୍କଡ଼ ଦେଖିଲେ ଦୌଡୁଛି ଲାଞ୍ଜ ଟେକିକି, ମାନେ ପୁରା ଦୌଡ଼ିଲାନି। ତ ଖାଇବା ଟାଇମ୍ ହେଇଗଲା। ଖାଇବାରେ କ'ଣ କ'ଣ ଅଛି ଦେଖ। ସମସ୍ତେ ମସ୍ତ ଭାଇ ଭଉଣୀ କଲ୍ ହେଇ ବସିଥିଲୁ। Hello guys, good morning, welcome to back to welcome my YouTube channel. ତ ସୁଭା ସୁଭା ସକାଳୁ ସକାଳୁ ଗୋଟେ ଏମିତି ରୁମ୍ ଦେଖେଇବି, ତମେ ଲାଇଫ୍ରେ କେବେ ଦେଖିନଥିବ। ଦେଖ ଏଇ ରୁମ୍, ମାନେ ଏଇ ରୁମ୍ର ଷ୍ଟ୍ରକ୍ଚର୍ ମୁଁ ବୁଝିପାରିଲିନି। ଖଟର ଏଇଟା ଏ ସାଇଡ଼୍ କାହିଁକି ଅଛି, ସେ ସାଇଡ଼୍ କାହିଁକି ନାହିଁ? ଫିଲହାଲ ଏଠି ଆମେ ରହିଥିଲୁ 2-3 ଦିନ। ତ ଛାଡ଼, ଏ ରୁମ୍ର ଅବସ୍ଥା ନାହିଁ କିଏ ବି, ଛାଡ଼, ମୁଁ କିଛି କହିବିନି। ବର୍ତ୍ତମାନ ଏବେ ଆମେ ଯାଉଛୁ, ରାସ୍ତାରେ କହିବି। ଗାଇଜ୍, ସକାଳୁ ସକାଳୁ ଗୋଟେ ନେକ୍ସଟ ଲେଭେଲର ଖରା ଅଛି, ବଟ୍ ମନଟା ଖୁସି ଅଛି। ଏବେ ଆମେ ଯାଉଛୁ ଚିକୁ ଭାଇ ଘରେ। ଚିକୁ ଭାଇ ଘର ଭଦ୍ରକଠୁ ବେଶୀ ଦୂର ନାହିଁ, ତ ପହଞ୍ଚିବୁ ଗୋଟେ ଘଣ୍ଟା ଭିତରେ। ଇଏ ଦେଖ, ହଁ, ଏକ୍ସରସାଇଜ କରୁଛି ବାବୁରେ। ଏକ୍ସରସାଇଜ କରୁଛ ନା? ଗରମ ନା?
ଗରମ ଗରମ।
ଇଏ ଗୋଟେ ଡ୍ରାଇଭରର ଦୁଃଖ ବୁଝିପାରିବ ତମ ଭିତରେ ବସିଲେ। ସେମିତି ହୁଏନି, ସବୁ ୱିଣ୍ଡୋ ଡାଉନ୍ କର, ହେଇଯିବ। ଏଇଟା ଗୋଟେ ଲେଟେଷ୍ଟ ଟେକ୍ନୋଲୋଜି ନା, ଏଇଟା ମାଲିକ ମୁଁ ରାହୁଲଠୁ ବାହାର ଯିବାକୁ ହବନି। ଗାଇସ୍, ଟିଫିନ୍ ଖାଇବା ପାଇଁ ଭଦ୍ରକର ଗୋଟେ ଜାଗାରେ ଗହଳି ଥିଲା ତ ରଖିଲୁ। ଏମିତି କିଛି ଫେମସ୍ ସ୍ପଟ୍ ମୁଁ ଜାଣିନି, ଯୋଉଠି ଗହଳି ଦିଶିଲା ସେଠି ଖାଇଦେବା କଥା। ତ ଏଇଠି ଯିବା ଏବେ ଖାଇବା। ଗାଡ଼ିଟା ସେଠି ପାର୍କିଂ ଅଛି ରୋଡ଼ ଉପରେ ଏକା। ଚାଲ। ତ ରାହୁଲ ଭାଇ ଗୋଟେ ଗୋଟେ କରିକି ଆଣୁଛନ୍ତି, ଦେଖ କେତେ ଭଲ ପିଲା। ଆ ପାଇଁ ଗୋଟେ ଲାଇକ୍ ହେଇଯାଉ। ୱାଓ, ବରା କାଇଁ? ତ ଗାଇସ୍, ପୁରୀଟା ପୁରା ଜବରଦସ୍ତ ଲାଗୁଛି, ବଢ଼ିଆ ହେଇଛି, ଟେଷ୍ଟି ଅଛି ବହୁତ। କହୁଥିଲି ନା, ଫୁଡ୍ ବ୍ଲଗର ସାଙ୍ଗରେ କେବେ କୁଆଡ଼େ ଯିବ ନାହିଁ। ଦେଖ, ଖାଇଲା ପରେ ଦେଖ, ସୁଟିଂ ଚାଲିଛି। ନାଇଁ, ଫୁଡ୍ ବ୍ଲଗର ମାନେ ସାଙ୍ଗେ କୁଆଡ଼େ ଯିବା କଥା ନାହିଁ ନା।
ଫାଟିଯିବାର ଗରମରେ ଫାଟିଲାଣି।
ଗରମକୁ ଭୟ ଲାଗିଲାଣି, ଭାଇଟା ବ୍ଲଗ ବନଉଛି। ହଉ ଥାଉ ଭାଇର।
ଛାଡ଼, ଯେତେ ଭାଇ ତ।
ଭଲ ଭ୍ୟୁ, ଭଲ କଣ୍ଟେଣ୍ଟ, ପଇସା ନେଇକି ତ ବନଉନାହିଁ ନା। ରାହୁଲ ଭାଇ ସାମ୍ନାରେ ମୁଁ କ'ଣ କଲି? ରାହୁଲ ଭାଇ ଦେଖ ବ୍ଲଗ ବନଉଛନ୍ତି। ସେଟା ଫୁଡ୍ ବ୍ଲଗର ସାଙ୍ଗରେ କେବେ କୁଆଡ଼େ ଯିବନି, ଘରେ ରାନ୍ଧିବ, ଖାଇବ। ଗାଇଜ୍, ଏବେ ଆମେ ଖାଇ ପିଇକି ଡାଇରେକ୍ଟ ବାହାରି ପଡୁଛୁ ଚିକୁ ଭାଇ ଘରେ। ମାତ୍ର ଭଦ୍ରକଟା ଏବେ ସକାଳ ବେଳା ଦେଖୁଛି, ବଢ଼ିଆ ଲାଗୁଛି। ଦେଖ, ସାମ୍ନାରେ ପୁରା ସଜେଇଛନ୍ତି ଚାରିଆଡ଼େ। ଆସିଥିଲ ନା? କେତେଟା ଡିଜେ ଥିଲା?
ଜୟ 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 ଶ୍ରୀରାମ। 150ଟା ପହଞ୍ଚି।
150ଟା ଡିଜେ ଲାଗିଥିଲା, ମାନେ ଏବେ ଯୋଉ ଚାଲିଥିଲା ରାମନବମୀ। ଅଫିସିଆଲି, ଅନଅଫିସିଆଲି କେତେଟା?
ଅନେକଟା ବହୁତ ଥିବ, ଆହୁରି ଥିବ।
ବୋଲେ ପୁରା ଟାଉନ କମ୍ପୁଥିବ, ଭୂମିକମ୍ପ।
ହୋଟେଲ କଣ୍ଟେଣ୍ଟ ଭାଇରାଲ ହବ ପୁରା ଚାଳିଆ ଘର।
ୟେସ୍।
ବାବା।
ହଁ, ଏଇଗୁଡ଼ା।
ତ ଗାଇଜ୍, ବଢ଼ିଆ ପଇଡ଼ ପାଣି ଗୋଟେ ମିଳିଲା। ୱାଓ, ଗରମ ଅଛି ପୁରା, ଗରମ ଗରମ ପଇଡ଼ ପାଣି। ଏବେ ଟାଇମ୍ ହେଲାଣି ଦିନର 12ଟା, ଏବେ ଯାଏଁ ପହଞ୍ଚିନୁ। କ'ଣ ପାଇଁ କହିବି? ଇଏ ଦେଖ, आज गाड़ी तेरा भाई चला रहा है। ଏ ଭାଇ, ତୁମେ ଚଲା ଚଲା, ମୁଁ ବ୍ଲଗ ବନଉଛି।
କିଛି ନାହିଁ ଭାଇ।
ହଁ।
ଆରେ କେତେ ଖେଳିଛି।
ଆଉ ହଁ ଭାଇ, କେତେ ଗାଡ଼ି ଗେମ୍ ଖେଳୁଛନ୍ତି ଭାଇ।
ସେଇ ଏକ୍ସପିରିଏନ୍ସ ଏବେ ନଉଛି ନା।
ଚଲ ଚଲ ଚଲ, ପହଞ୍ଚିଲା। ନା, ଏଇ।
ଆରେ ଭାଇ, ଜାଣି ଶୁଣି ଗଲା।
ଆଉ ତ ଚଲାଅ। ପୁରା ଟେନସନର ସିଚୁଏସନ ପଳେଇ ଆସିଛି। କ'ଣ ପାଇଁ? ଟିକେ ରାଇଟ୍ ଗଲେ ଆମେ ଇଆଡ଼େ ପଳେଇବା, ଟିକେ ରାଇଟ୍ ଗଲେ ଆମେ ସିଆଡ଼େ ପଳେଇବା। ତ ଦେଖ, ରାସ୍ତାଟା ଦେଖ, ପୁରା ଅଫ ରୋଡିଂ। ଏଇ କଥା ମୁଁ କାହାଠୁ ଶିଖିଥିବି କହିପାରୁନ? କୁହ ନା, କୁହ, କାହାଠୁ ଶିଖିଥିବି? ତ ଗାଇସ୍ ଦେଖ, ଚିକୁ ଭାଇର ଗାଁ ଦୁଇଟା ପାହାଡ଼ ତଳେ, ଲୋକେସନ ରିଭିଲ୍ଡ। ଚାଲ ଯିବା। ଫାଇନାଲି ଆମେ ଚିକୁ ଭାଇର ଗାଁ ପହଞ୍ଚିଗଲୁ। ଚିକୁ ଭାଇ ଟିକେ ଘରେ ଫ୍ଲେକ୍ସ ମାରିବେ, ମାନେ ବାପା ମା ସମସ୍ତଙ୍କ ଆଗରେ ଦେଖେଇବେ ଯେ ଗାଡ଼ି ଚଲାଉଛନ୍ତି। ଆକ୍ଚୁଆଲି ଚଲେଇଲେ ଏମିତି ତ ଶିଖିବେ ନା, ନହେଲେ କେମିତି ଶିଖିବେ?
ଭାଇ, ଭଦ୍ରକ ଚଲେଇ।
ଆଉ ଭାଇର ଟିକେ ଇଚ୍ଛା ଦେଖ, ଆଜି ଇଚ୍ଛା ଥିଲା ବୋଲି ଚଲେଇଲେ। କେତେ ଜଣ ପିଲା ଲୋକ ଥିବେ, ଇଚ୍ଛା ନଥିବ, ସେମାନେ ଲାଇଫରେ କେବେ କିଛି କରିପାରିବେନି, ଚଲେଇ ପାରିବେନି।
ଶୋଇବେ।
ଟିକେ ଶୋଇବେ ଦେଖ। ବୋଲେ ଏମିତି କହିକି ଇଗୋ ହର୍ଟ କରାହେଲା, ଗଲାବେଳେ ମୁଁ ଚଲେଇବି କହିବେ। ଚାଲ, ଆଜି ଗାଡ଼ି ଚଲେଇକି ଆସିଲେ ମା। ହଁ, ଚାଲ।
ଭଦ୍ରକ ଚଲେଇକି।
କେମିତି ଅଛନ୍ତି ମା?
କ୍ୟାରେ ଏଇ, ତୁମ ଘରେ ଗୋଟେ କୁକୁର। ତ ଖାଇବା ଟାଇମ୍ ହେଇଗଲା। ଖାଇବାରେ କ'ଣ କ'ଣ ଅଛି ଦେଖ। ସମସ୍ତେ ମସ୍ତ ଭାଇ ଭଉଣୀ କଲ୍ ହେଇ ବସିଥିଲୁ। ଭାତ, କୋବି ଭଜା, କ'ଣ କ'ଣ ଅଛି ଟିକେ କହୁନ।
ଭାତ, ଡାଲି।
ହଁ, କାଇ ଡାଲି, କାଇ ଡାଲି କାଇ?
ଭାତ, ଖଟା।
ନା, ତମେ ମାନେ କହ ରାହୁଲ ଭାଇ, ତମେ ହିଁ କହିପାରିବ।
ପୁରା ଗାଁ ଷ୍ଟାଇଲ, ପୁରା ଯୋଉ ବିଲରେ ହୁଏ ଆମର ଦେଶୀ ଭାତ, ଦେଶୀ ପଖାଳ ଭାତ।
ସବୁଠି।
ଦେଶୀ ପଖାଳ ଭାତ, ଦେଶୀ ପଖାଳ ଭାତ, ତା ସହିତ ଆଳୁ ଚକଟା ଅଛି।
ମଞ୍ଜି ବଡ଼ି।
ଚାଉଳ ଦବୁ ନା, ଦେଶୀ ଚାଉଳ।
ଏଠି ଅଛି ଆମର ସ୍ପେଶାଲ କୋବି ଆଳୁ ଭଜା, ଏଠି ଅଛି ସ୍ପେଶାଲ ଆମ୍ବ ଖଟା, ଏଇଟା ହଉଛି ବାଦାମ ଭଜା, ଏଇଟା ହଉଛି ଦହିରେ ପାଗ ହେଇଛି ଗୋଟେ ପୁରା ଜବରଦସ୍ତ। ଆଉ ମୋ ପଖାଳ ତ ସବୁଠୁ ୟୁନିକ୍ ଅଛି। ଟେଷ୍ଟ କର ଖାଲି, ଦେଖ ଆଗ ଟେଷ୍ଟ।
ଏ ବଡ଼ିଟା ଖାଅ।
କଣ ବଟା ଖାଅ ଖାଅ।
ପଖାଳ ଖାଇ ତମେ।
ଉଠ ଭାଇ, ଉଠ ଉଠ, ରାତି ହେଇଗଲା, ଚାଲ। କେତେ କଷ୍ଟ ପଡ଼ିକି ଗାଡ଼ି ଚଲେଇଲ ନା, ହାଲିଆ ହେଇଗଲ ପୁରା, ଚାଲ। ଏଠି ମାଙ୍କଡ଼ ଅଛି ବୋଲି ଶୁଣିଲି ତ ଏଇଟା ଗୋଟେ ରଖିଛନ୍ତି ଅସ୍ତ୍ର। ମାଙ୍କଡ଼ ଦେଖିଲେ ଦୌଡୁଛି ଲାଞ୍ଜ ଟେକିକି ଏଟା। ମାନେ ପୁରା ଦୌଡ଼ିଲାନି। ଏ ତମ କୁକୁର କାଇଁ ବଢିଆ ସୁନ୍ଦରଟା ଗୋଟେ ଥିବ। ତ ସୁଟିଂ ପାଇଁ ଏବେ ନଉଛନ୍ତି ମତେ, କୋଉଠି ସୁଟ୍ କରିବେ ହେଲେ? ରେ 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 ରେ, ଇଏ କାନା ମୁସୁ ଆଉ କାଳୁ, ମୁସୁ କାଳୁ।
ଏ ଶୁଣ ଶୁଣ।
ରେ ରେ। ଗାଁ ଗାଁ କାନା କେତେ ବଢିଆ।
ଡ୍ରେସ୍ ପାଇଁ କନସର୍ଟଟା କଣ କରିବା?
ଗୋଟେ ଆମ୍ବ ତୋଳି ଦିଅ ମୋ ପାଇଁ।
ତୋଳି ଦେବି, ସବୁ ତୋଳି ଦେବି, ଆମ୍ବ କଣ।
ଚାଲ, ରାହୁଲ ଭାଇ ଲିପଷ୍ଟିକ ଲଗାନି, ଆମେ ଆସୁଛୁ। ରାହୁଲ ଭାଇ ପୁରା ଲିପଷ୍ଟିକ ଫିପଷ୍ଟିକ ଲଗେଇକି।
ହଁ, ଅଠା ସେମିତିରେ କଳା ନା କଣ?
ଚାଲ ଗାଇସ୍, ଯିବା ସମୟ ପଳେଇ ଆସିଲା, ଜଲ୍ଦି ଯିବାର ଅଛି। ତ ଗାଡ଼ି କିଏ ଚଲା ରହା है?
କିତି ଚଲେଇବେ।
କିଏ ଚଲେଇବେ? ଆପଣ ଚଲାନ୍ତୁ।
କିତି।
ଚାଲ।
ଏ ମାଙ୍କଡ଼।
ଆଜ ଗାଡ଼ି ତେରା ମାଙ୍କଡ଼।
ଆଜ ଗାଡ଼ି ତେରା ମାଙ୍କଡ଼ ଚଲାଏଗା।
ସତରେ ମାଙ୍କଡ଼, ପାତି ମାଙ୍କଡ଼ ଏବେ କେତେ ବଡ଼ଟା। ଚିକୁ ଭାଇ, ଚିକୁ ଭାଇ ଗାଁରେ ଧରା ପଡିଛି ପାତି ମାଙ୍କଡ଼। ଫାଇନାଲି ଆମ ଭାଇ ଚିକୁ ଭାଇର ବାହାଘର ହଉଛି, ଦେଖ।
ସେଥିପାଇଁ ଡ୍ରେସ୍ ଫ୍ରେସ୍।
ଦେଖ, ପୁରା ଡ୍ରେସ୍ ଫ୍ରେସ୍ କିଣା କିଣି କରିବାକୁ ଆସିଛନ୍ତି। ରାହୁଲ ଭାଇ କୁ ମତେ ରାହୁଲ ଭାଇ କୁ ମତେ ଗୋଟେ ଯୋଡ଼ା ଡ୍ରେସ୍ ମିଳିବ।
ଯାହା ସେ ନେଇପାରିବ। ବାକି ଶୁଣ, ଯାହା ସେ ନେଇପାରିବ ମୁଁ ସବୁ ଦେବି। କଣ୍ଟାକ୍ଟ ନମ୍ବର ମୁଁ ଆର ସ୍କ୍ରିନ୍ ଉପରେ ଦେଇଦେଉଛି, କଲ୍ କର ଯିଏ ବାହା ହେବାକୁ ଚାହୁଁଛ।
ଗୋଟେ ସୁନ୍ଦର ବ୍ରିଜ ଦିଶିଲା ତ ବ୍ଲଗ ଅନ୍ କରିଦେଲି। ଦେଖ, ଏବେ ସାମ୍ନାରେ ଟାଙ୍ଗି ଯାଉଛୁ ଆମେ। ଟାଙ୍ଗି ନା?
ଟାଙ୍ଗି ଟାଙ୍ଗି।
ଟାଙ୍ଗି। ଆମ ଗାଁ ଆଡ଼େ ଗୋଟେ ଜାଗା ଅଛି ପଟାଙ୍ଗି। ୱାଓ, ଗୋଟେ ଭ୍ୟୁ ବଢିଆ ଅଛି ଏ ଏରିଆର। ଖାଲି ଏସିରେ ବସିଛୁ ବୋଲି ଭଲ ଲାଗୁଛି, ବାହାରେ ଥିଲେ ମରି ଯାଇଥାନ୍ତୁ ଗରମକୁ। ଗାଇସ୍, ଏବେ ଟାଙ୍ଗିରେ ଚିକୁ ଭାଇର, ରାହୁଲ ଭାଇର ଗୋଟେ ସୋଟ୍ ଅଛି, ତ ଆମେ ଆସିଛୁ ସର୍ଟ ବୋଲିଣି ସୁଟ୍। ତ ବଢ଼ିଆ ଲାଗୁଛି ଦେଖ ଜାଗାଟା। ସାମ୍ନାରେ ଦେଖ ପିଲାମାନେ ଖେଳୁଛନ୍ତି। ଦେଖ, ଇଏ ଜଣେ ଏକଲା ଅଛି। ଯାରେ ବାବୁ ସାଙ୍ଗ ପାଖକୁ। ଏବେ ରାତିରେ ଆମର ଗୋଟେ ପ୍ରାଇଭେଟ ପାର୍ଟି ଚାଲିଛି, ତମକୁ ଦେଖେଇବି। ଦେଖ, ଛାତ ଉପରେ ଆସିକି ଆମେ ଖାଉଛୁ ବରା, ବରା ଆଉ ଆଳୁ କଷା। ଚିକୁ ଭାଇ, ଏଇ ବରା କେତେ ଟଙ୍କା?
ସେଟା ଭଲ କରେ କିନ୍ତୁ। ଏ ଟଙ୍କା ଟିକେ।
ଟଙ୍କାଟି?
ଆଉ ଦେବି।
ହଁ, ବଢିଆ ଅଛି ନା?
ବଢିଆ ଖାଇ ଭାଇ ବରା ଏଠି ଟାଙ୍ଗିରେ, ନୋ ଡାଉଟ୍। ଟାଙ୍ଗିରେ 20 ଟଙ୍କାରେ ପେଟ ଫୁଲ, ପେଟ ଆମେ ଆଉ ଗୋଟେ ଖାଉ, ଆମ କଲେଜ ଆସିବା ଆଉ ଗୋଟେ ବରା ମାନେ କଣ ଫେମସ ବରା, କିନ୍ତୁ ଏତେ ଇଏ ଲାଗେ ନା।
ବଢିଆ ଲାଗୁଛି।
ଆମେ
ଆମର ଜଷ୍ଟ ଆଗକୁ ଏଇ ଯୋଉ
ବଢିଆ ହେଇଛି।
ଖାଇବା ଟିକେ ଦେଖିବା, ପୁରା ଗରମ ଗରମ ବରା, ଆଳୁ କଷା, ପୁଣି କୋଉ ପତ୍ର ଦେଖ, ଶାଳ ପତ୍ର।
ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଭୁବନେଶ୍ୱର, ଏଠି ସମ୍ ପାଖରେ। ମାନେ ମନରେ ଗୋଟେ ଏତେ ବଡ଼ ଦୁଃଖ ରହିଗଲା।
ବାଧିଲା ଭାରି।
ମାନେ ଏତେ ବାଧୁଛି ଭାଇ, ବିଶ୍ୱାସ କର। ଗାଡିରେ ଦେଖ, ତେଲ ଦେଖ ଭାଇ, ଦୁଇଟା ଖାଡି ତେଲ ବଳେଇଛୁ ଭାଇ। ବିଶ୍ୱାସ କର, ଗାଡିର ମାଇଲେଜ କେତେ ଥିଲା? 10 କି କେତେ ଗୋଟେ ଏମିତି ଥିଲା।
10 ଥିଲା।
ମୁଁ ଏତେ ଧୀରେ ଚଲେଇକି ଆଣିଲି।
କିନ୍ତୁ ଗାଡିଟା ବହୁତ ଲାଭ ଦେଇଛି ମତେ, ଗାଡି ଚଲେଇବା।
ଭାଇ, ଚିକୁ ଭାଇ ଗାଡି ଚଲେଇବାଟା ଶିଖିଲେ। ମାନେ ଗାଡିର ମାଇଲେଜ 10 ଥିଲା, ମୁଁ ସେଟାକୁ ଚଲେଇ ଚଲେଇ 20 କରିଦେଲି ଭାଇ।
ସାବାସ୍,
କେତେ ସ୍ଲୋ ଯାଉଥିବ ତମେ ଭାବ। ଏମିତି କ୍ରୁଜ କଣ୍ଟ୍ରୋଲ ଲଗେଇଦେଲି, 60ରେ 50ରେ ଲକ୍।
ମୁଁ ଚଲାଉଥିଲି 10 ଦେଖିଲା ନା, ମୁଁ ଚଲାଉଥିଲି ମଝିରେ।
ଭାଇ। ତ ଚାଲ ଯିବା, ଫାଇନାଲି କ୍ୟାବ୍ ଗୋଟେ କରିବା, ରୁମ୍ ଯିବା। ଆଉ କାଲିକୁ ଗୋଟେ ମଜେଦାର ବ୍ଲଗ ଆସିବ, ଦେଖିବ।